ସଂକ୍ଷେପରେ ଖବର। ଜୀବନ୍ତ ଜଳିଗଲେ ନାବାଳକ। ରାଉରକେଲା ସେକ୍ଟର 6 ଟେଲିଫୋନ୍ ଭବନ ପାଖ ଦୁର୍ଗାପୂଜା ପେଣ୍ଡାଲରେ ନାବାଳକ ଜୀବନ୍ତ ଦଗ୍ଧ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। କାମାକ୍ଷାନଗର ରେକୁଳା ଗାଁରେ ଦୁର୍ଘଟଣାରେ 3 ମୃତ ଘଟଣା। ଦୁଃଖ ପ୍ରକାଶ କରିବା ସହ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ଛତିଶଗଡ଼ରେ ପୋଲିସ ମାଓବାଦୀ ଗୁଳି ବିନିମୟ, 3 ମାଓବାଦୀ ନିହତ। ଭିଜିଲାନ୍ସ ଜାଲରେ ଜଟଣୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ। ସୂର୍ଯ୍ୟମଣିଙ୍କ ଘରେ ବିଡ଼ା ବିଡ଼ା ଟଙ୍କା। ଭୁବନେଶ୍ୱରସ୍ଥିତ ଫ୍ଲାଟ୍ରୁ ନଗଦ 17 ଲକ୍ଷ ଟଙ୍କା ସହ 150 ଗ୍ରାମ ସୁନା ଅଳଙ୍କାର ଜବତ। ବହୁଚର୍ଚ୍ଚିତ ଜଟଣୀ ଅନୁପ ବେହେରା ହତ୍ୟାକାଣ୍ଡ ମାମଲାରେ ରାୟ ପ୍ରକାଶ। 4 ହତ୍ୟାକାରୀଙ୍କୁ ଆଜୀବନ ଜେଲ୍। 2017 ମସିହା ମାର୍ଚ୍ଚ 2 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ।